ଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ଧନତେରସ ଦିନ ବା ଧନତ୍ରୟୋଦଶୀ ଦିନ କେଉଁ ପ୍ରକାର ଦ୍ରବ୍ୟ କ୍ରୟ କରିବା ଦ୍ୱାରା ଏବଂ କେଉଁ ପ୍ରକାର ପୂଜା କରିବା ଦ୍ୱାରା ଏବଂ କେଉଁ ନୀତି ନିୟମକୁ ପାଳନ କରିବା ଦ୍ୱାରା ଗୃହୀ ବ୍ୟକ୍ତିବିଶେଷମାନଙ୍କ ନିକଟରେ ଧନ ଏବଂ ନିରୋଗ ଶରୀର ସଦାସର୍ବଦା ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, 2 ନଭେମ୍ବର 2021 ମସିହା ମଙ୍ଗଳବାର ଦିନ ଧନତେରସ ବା ଧନତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ ପାଳନ କରାଯିବ। ତେଣୁ ଏଇ ଧନତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ ଦିନ ଧନ୍ୱନ୍ତରୀଙ୍କର ଏ ଭୂପୃଷ୍ଠରେ ସମୁଦ୍ରର ମନ୍ଥନ ଦ୍ୱାରା ଉତ୍ପନ୍ନ ହୋଇଥିଲା। ଧନ୍ୱନ୍ତରୀ ଆୟୁର୍ବେଦିକର ସ୍ରଷ୍ଟା, ମେଡ଼ିସିନ ଡିପାର୍ଟମେଣ୍ଟର ଗଡ୍ ଭାବରେ ଧନ୍ୱନ୍ତରୀ ପୂଜା ପାଆନ୍ତି ଏବଂ ଧନ୍ୱନ୍ତରୀଙ୍କର ଜନ୍ମ ସମୟରେ ଧନ୍ୱନ୍ତରୀ ଯେଉଁ ଅମୃତ ଭାଣ୍ଡଟି ଧରି ଏ ଭୂପୃଷ୍ଠରେ ଅବତରଣ କରିଥିଲେ, ତେଣୁ ସେଥିଲାଗି ଆଜିର ଦିବସରେ ଯେଉଁ ବ୍ୟକ୍ତି ବିଶେଷମାନେ ଧନ୍ୱନ୍ତରୀ ପୂଜା କରନ୍ତି ଏବଂ ଧନ୍ୱନ୍ତରୀଙ୍କର ସହ ମହାଲକ୍ଷ୍ମୀ, କୁବେର ଓ ଗଣପତିଙ୍କର ପୂଜା ଆରାଧନା କରନ୍ତି, ସେମାନଙ୍କ ଗୃହରେ ଶାରୀରିକ ସୁସ୍ଥତା ପ୍ରାପ୍ତ ହେବା ସହ, ଯେହେତୁ ମେଡ଼ିସିନ ଡିପାର୍ଟମେଣ୍ଟର ଲର୍ଡ଼ ଧନ୍ୱନ୍ତରୀଙ୍କର ପୂଜା କରିବା ଦ୍ୱାରା ଏବଂ ମହାଲକ୍ଷ୍ମୀଙ୍କର ପୂଜା କରିବା ଦ୍ୱାରା ଧନ ଜନ ଗୋପଲକ୍ଷ୍ମୀ ସଦାସର୍ବଦା ବ୍ୟକ୍ତି ବିଶେଷର ଗୃହରେ ପରିପୂର୍ଣ୍ଣ ହୋଇ ରୁହନ୍ତି। ତେବେ ତୁଳା 17 ଦିନ, ନଭେମ୍ବର ମାସ 2 ରିଖ, କାର୍ତ୍ତିକ 11 ଦିନ, କୃଷ୍ଣପକ୍ଷ ମଙ୍ଗଳବାର, ଶିବ ପ୍ରଦୋଷ ବ୍ରତ, ଯମ ମହାପ୍ରଭୁଙ୍କ ନିମନ୍ତେ ଦୀପଦାନ ଓ ଶ୍ରୀ ଧନ୍ୱନ୍ତରୀଙ୍କର ପୂଜା କରଣୀୟ। ତେବେ ଧନ୍ୱନ୍ତରୀଙ୍କର ପୂଜା ଆପଣ ଦିବା 11ଟା 34 ପରେ କରିବା ପାଇଁ ଚେଷ୍ଟା କରିବେ ଏବଂ ଧନ୍ୱନ୍ତରୀଙ୍କର ପୂଜା ସହ ମହାଲକ୍ଷ୍ମୀଙ୍କର ଆରାଧନା ଏବଂ ଗଣପତିଙ୍କର ଆରାଧନା କରିବା ପାଇଁ ଓ ଯକ୍ଷରାଜ କୁବେରଙ୍କର ଆରାଧନା କରିବା ପାଇଁ କେବେ ବି ଭୁଲିବେ ନାହିଁ। ତେଣୁ ଆଜିର ଏହି ପବିତ୍ର ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ କୌଣସି ଜଳପୂର୍ଣ୍ଣ ଭାଣ୍ଡ କ୍ରୟ କରନ୍ତି ବା ଜଳ ରହିବା ପାଇଁ ଗଡ଼ୁ ହେଉ, ଲୋଟା ହେଉ, ଢାଳ ହେଉ ବା ଗ୍ଲାସ୍ ହେଉ ବା କୌଣସି ଜଳ ସଂରକ୍ଷଣ କରିବା ପାତ୍ର ଆଜି ଦିବସରେ ଯଦି ଆପଣ କ୍ରୟ କରନ୍ତି, ତମ୍ବାର ହେଉ, ରୂପାର ହେଉ, ସୁନାର ହେଉ ବା ପିତ୍ତଳର ହେଉ ବା ଅଭାବରେ ଯେକୌଣସି ପାତ୍ରଟି ଆପଣ ଯେକୌଣସି ଧାତୁର କ୍ରୟ କରିପାରନ୍ତି, ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଅଟେ। ଆଜିର ଏହି ପବିତ୍ର ଦିବସରେ ଆପଣ 8ଟି ଏପରି ବସ୍ତୁ କ୍ରୟ କରନ୍ତୁ ଯାହା ଆପଣଙ୍କୁ ବର୍ଷ ତମାମ କେବେ ବି ଧନଜନିତ ସମସ୍ୟାରେ ପକାଇବ ନାହିଁ ଏବଂ ଆପଣଙ୍କ ପାଖରେ ସଦାସର୍ବଦା ବା ଆପଣଙ୍କ ଭଣ୍ଡାରରେ ସଦାସର୍ବଦା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପୂର୍ଣ୍ଣତଃ ରହିଥିବ। ପ୍ରଥମ ହେଉଛି ଦର୍ଶକ ବନ୍ଧୁ, ରୁଦ୍ରାକ୍ଷ। ଯଦି ଆଜିର ଏହି ପବିତ୍ର ଦିବସରେ କୌଣସି ବ୍ୟକ୍ତି ବିଶେଷ ରୁଦ୍ରାକ୍ଷ କ୍ରୟ କରନ୍ତି ଏବଂ ପୂଜା ସମୟରେ ତାକୁ ପୂଜା କରି ମହାକାଳୀଙ୍କ ପୂଜା ପରେ ତାକୁ ଧାରଣ କରନ୍ତି, ତାହେଲେ ଆପଣଙ୍କ ନିକଟରେ କୌଣସି ପ୍ରକାରର ଗ୍ରହ ପୀଡ଼ା।
ବା ପାରିବାରିକ ଅଶାନ୍ତି ବା ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ତିନୋଟି ପାପରୁ ଆପଣଙ୍କୁ ରକ୍ଷା ମିଳେ ଏବଂ ତିନୋଟି ପ୍ରଭାବରୁ ମଧ୍ୟ ଆପଣଙ୍କୁ ରକ୍ଷା ମିଳେ। ଦ୍ୱିତୀୟ ବସ୍ତୁ, ଯଦି ଆଜିର ଦିବସରେ ଆପଣ କୌଣସି ଧାତୁ କ୍ରୟ କରନ୍ତି, ତାହା ସ୍ୱର୍ଣ୍ଣ ହେଉ, ରୌପ୍ୟ ହେଉ, ତମ୍ବା ହେଉ ବା କଂସା ହେଉ। ତୃତୀୟ ବସ୍ତୁଟି ରହୁଛି ଗୋମତୀ ଚକ୍ର, ଯାହାକି ପୂଜା ଦୋକାନରେ ଆପଣ ପ୍ରାପ୍ତ କରିପାରିବେ। ଗୋମତୀ ଚକ୍ର କ୍ରୟ କରିବାକୁ ଆଜି ଦିବସରେ ଚେଷ୍ଟା କରନ୍ତୁ। ସର୍ବନିମ୍ନ 11ଟି ଗୋମତୀ ଚକ୍ର କ୍ରୟ କରନ୍ତୁ ଏବଂ କିପରି ପୂଜା କରିବେ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଗୋମତୀ ଚକ୍ର କ୍ରୟ କରିବା ଦ୍ୱାରା ଆପଣଙ୍କ ଉପରେ କୌଣସି ପ୍ରକାର ଗ୍ରହର ପ୍ରଭାବ ରହିବ ନାହିଁ ଏବଂ ସମସ୍ତ ବାଧା ବିଘ୍ନରୁ ଆପଣଙ୍କୁ ମୁକ୍ତି ମିଳିବ। ତୃତୀୟ, 5ଟି କଉଡ଼ି କ୍ରୟ କରନ୍ତୁ, ଯେଉଁ କଉଡ଼ି ପୀତବର୍ଣ୍ଣ ବା ହଳଦୀ ରଙ୍ଗର ଏବଂ ଶ୍ରୀଯନ୍ତ୍ର ବା ଲକ୍ଷ୍ମୀ ଯନ୍ତ୍ର ବା ଲକ୍ଷ୍ମୀ ପାଦୁକା, ତାହା ମଧ୍ୟ କ୍ରୟ କରିବାକୁ ଭୁଲନ୍ତୁ ନାହିଁ। ହଳଦୀ ଖଣ୍ଡ ବା ହଳଦୀ ଯଦି କଞ୍ଚା ମିଳେ, ତାହା ଆପଣଙ୍କ ପାଇଁ ଅନେକ ମଙ୍ଗଳପ୍ରଦ। ସ୍ଫଟିକ ମାଳା ବା ସ୍ଫଟିକ ମାଳା ଅଭାବରେ ଆପଣ ପଦ୍ମକେଶର ମାଳା ବା ପଦ୍ମ ଗୁଟିକା କ୍ରୟ କରିପାରନ୍ତି ଏବଂ ସ୍ୱସ୍ତିକ ଯନ୍ତ୍ର ଆପଣ ଗହମ ଦ୍ୱାରା ପୂଜା ସ୍ଥାନରେ ରଖିପାରନ୍ତି ବା ଅକ୍ଷତ ଦ୍ୱାରା ଆପଣ ସ୍ୱସ୍ତିକ ଅଙ୍କନ କରିପାରନ୍ତି। ନଚେତ୍ ମାର୍କେଟରେ ସ୍ୱସ୍ତିକ ଯନ୍ତ୍ର ମିଳୁଛି, ଯାହାକୁ ଆପଣ କ୍ରୟ କରିପାରିବେ। ତେଣୁ ଏ 8 ଗୋଟି ଜିନିଷ କ୍ରୟ କରିସାରିଲା ପରେ ପୂଜା ନିମନ୍ତେ ଏ ବର୍ଷ ଧନ୍ୱନ୍ତରୀ ଦିବସରେ ରାତ୍ର 7ଟା 42 ଗତେ 11ଟା ମଧ୍ୟେ ପୂଜା ନିମନ୍ତେ ଉପଯୁକ୍ତ ସମୟ ରହୁଛି ଏବଂ ଆପଣ ଏହି ସମୟରେ ପୂଜା କରିବା ଦ୍ୱାରା ଅନେକ ପ୍ରକାରର ସିଦ୍ଧି ପ୍ରାପ୍ତ କରିବେ। ତେବେ ପ୍ରଥମତଃ ଗୋଟିଏ ପୂର୍ଣ୍ଣ କୁମ୍ଭ ଗୃହରେ ରଖିବେ ପୂଜା ସ୍ଥାନରେ ଏବଂ ଗୋଟିଏ କାଠ ପଟା ବା ଖଟୁଲି ଉପରେ ହଳଦୀ ରଙ୍ଗର କପଡ଼ା ଏବଂ ଲାଲ ରଙ୍ଗର କପଡ଼ା ବିଛାଇ ତାହା ଉପରେ ମହାଲକ୍ଷ୍ମୀଙ୍କର ଏବଂ ଗଣପତିଙ୍କର ଏବଂ ଧନ୍ୱନ୍ତରୀଙ୍କ ନିମନ୍ତେ ଗୋଟିଏ ଗୁବାକ ରଖି ଏ ସମସ୍ତ ପଦାର୍ଥ ସେଠାରେ ରଖିବେ ଏବଂ ଭକ୍ତିପୂତ ଭାବରେ ଭଗବତୀ ମହାଲକ୍ଷ୍ମୀଙ୍କ ସହ ଯକ୍ଷରାଜ କୁବେର ଏବଂ ଧନ୍ୱନ୍ତରୀ ଏବଂ ଘଟରୂପୀ ଗଣପତିଙ୍କର ଆରାଧନା କରିବେ ଏବଂ ଦୁଇଟି ଦୀପ ସେଠାରେ ପ୍ରଜ୍ୱଳିତ କରିବେ। ଗୋଟିଏ ଦୀପ ମହାଲକ୍ଷ୍ମୀଙ୍କ ନିମନ୍ତେ, ଅନ୍ୟ ଦୀପଟି ସର୍ବଦେବ ଅର୍ଥାତ୍ କୁବେର, ଗଣପତିଙ୍କ ନିମନ୍ତେ ଏବଂ ଧନ୍ୱନ୍ତରୀଙ୍କ ନିମନ୍ତେ ଲଗେଇବେ। ଦୀପ ଦୁଇଟି ଶୁଦ୍ଧ ଘିଅର ହେବା ଆବଶ୍ୟକ ଏବଂ ଧଳା ଓ ହଳଦୀ ରଙ୍ଗର ମିଠା ପ୍ରସ୍ତୁତ ଦ୍ରବ୍ୟ ବା ପଞ୍ଚାମୃତ ଭଗବାନଙ୍କ ନୈବେଦ୍ୟ ନିମନ୍ତେ ଅର୍ପଣ କରିବେ। ଧୂପ ଦୀପ ଦେଇ ନିଜର ଭକ୍ତିପୂତ ପୂଜା ପରିସମାପ୍ତି କରିବେ। ପୂଜାର ପରିସମାପ୍ତି ପରେ ମହାଲକ୍ଷ୍ମୀଙ୍କର ଗାୟତ୍ରୀ, ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ବା ଓଁ ଶ୍ରୀଂ ମହାଲକ୍ଷ୍ମୀ ନମଃ ମନ୍ତ୍ର ଭକ୍ତିପୂତ ଭାବରେ ପାଠ କରିବେ ଏବଂ ହ୍ରିଂ କୁବେରାୟ ନମଃ ଏ ମନ୍ତ୍ର କୁବେରଙ୍କ ଉଦ୍ଦେଶ୍ୟରେ ପାଠ କରିବେ ଏବଂ ଧନ୍ୱନ୍ତରୀଙ୍କ ନିମନ୍ତେ ଓଁ ଧନ୍ୱନ୍ତରୀଏ ନମଃ। ତେବେ ଏହିପରି ଭାବରେ ଯଦି ଆପଣ ପୂଜା କରନ୍ତି, ଏବଂ ଏହି ଦ୍ରବ୍ୟମାନ ଗୃହକୁ ସେଦିନ କ୍ରୟ କରି ଆଣନ୍ତି, ତେବେ ଆପଣଙ୍କ ନିକଟରେ କେବେ ବି ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।